ପୁରୀ ବାହାଲ ବ୍ଲକ ମାଲେସିରା ପଞ୍ଚାୟତ ଡେଙ୍ଗପଦର ୟୁପି ସ୍କୁଲର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ମୁଣ୍ଡ ବୁଲାଇ ବାନ୍ତି ହେବା ଫଳରେ ତାକୁ ଆମ୍ବୁଲାନ୍ସ ଯୋଗେ ଟିଟିଲାଗଡ଼ ମାତୃ ଶିଶୁ ହସ୍ପିଟାଲକୁ ଆଣି ଚିକିତ୍ସା କରାଯାଇଛି। ଖବର ମିଳିବା ଭିତରେ 35 ଛୁଆ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଗୋପବନ୍ଧୁ ସାହୁ ଆସି ସମସ୍ତଙ୍କୁ ଚିକିତ୍ସା ପ୍ରଦାନ କରିଛନ୍ତି। କେହି ବି ସଙ୍କଟାପନ୍ନ ନଥିବା ଜଣାପଡ଼ିଛି। ଆହୁରି ଛୁଆଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଉଥିବା ଜଣାପଡ଼ିଛି। ଖାଦ୍ୟରେ ସର୍ଫ ଡିଟରଜେଣ୍ଟ ରାନ୍ଧୁଥିବା ପାଚିକା ପକାଇ ଦେଇଥିଲେ। ପଡ଼ିବା ପରେ ଉପରୁ କାଢ଼ି ବାକି ଜିନିଷ ଛୁଆଙ୍କୁ ଖାଦ୍ୟ ଦେଉଥିବା ଯୋଗୁଁ ଏହିଭଳି ପରିସ୍ଥିତି ଉପୁଜିଥିଲା ଜଣାପଡ଼ିଛି।
ପଡ଼ିଯାଇଥିଲେ ଛୁଆମାନେ ସବୁ। ଖାଇଲା ପରେ ବାନ୍ତି ହେଲା, ମୁଣ୍ଡ ବୁଲାଲା। ତାରପରେ ଆମେ ରାନ୍ଧନୀମାନଙ୍କୁ ପଚରାଲୁ କାଣା ହେଲା ବୋଲେ ସେମାନେ ଡିଟରଜେଣ୍ଟ ଏଇଟା ସରଫ ପଡ଼ିଯାଇଥିଲା, ଟିକେ ଫିକିଦେନୁ, ତାରପରେ ଦେଇଦେନୁ ସାଙ୍ଗେ ଖାଇବାକେ ବୋଇଲେ ସେମାନେ। ଆମେ ହେଡ଼ମାଷ୍ଟରକେ ପଚାରିଲୁ, ସେ ନାଇଁ ମୋତେ ନାଇଁ ଜଣାବାର ବୋଇଲା। ତାପରେ ଆମେ ମେଡ଼ିକାଲକେ ଆନଲୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ଟୁମାନି ଟିଭି।